ନମସ୍କାର, ମୁଁ ସ୍ବାଗରିକା ଦାଶ। ମୋର ଅନୁରୋଧ ରହିବ ଆମର ଏଇ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ମୋର ବିନୀତ ଅନୁରୋଧ ରହିବ, ମୋ ପଞ୍ଚାୟତ ପୋଖରୀ ଗାଁ ପଞ୍ଚାୟତ ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଇଏ ବହୁତ ମ୍ଲେଚ୍ଛ ଅବସ୍ଥାରେ ଥିଲା। ଆଉ ଆମର ପଞ୍ଚାୟତବାସୀଙ୍କର ରୋଗୀମାନଙ୍କର କେମିତି ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ସେଥିପ୍ରତି ଟିକେ ମୁଁ ବି ତ ଚେଷ୍ଟା କରିବି, ସେମାନଙ୍କର ସହଯୋଗ ମୁଁ ନିହାତି କାମନା କରିବି।
ମୁଁ ଜୟଶ୍ରୀ ରାଉତ, କମ୍ୟୁନିଟି ହେଲ୍ଥ ଅଫିସର, ପୋଖରୀ ଗାଁ। ଆକ୍ଚୁଆଲି ସାର୍, ଏଇଟା ଆଗରୁ ହେଇଥିଲା, ହେଲେ ମାନେ ପୁରା ଖରାପ ଅବସ୍ଥାରେ ଥିଲା। କିନ୍ତୁ ସରପଞ୍ଚ ସାର୍ଙ୍କ ଉଦ୍ୟମରେ ଏଟାକୁ ଆମେ ପୁଣି ଥରେ ରିନ୍ୟୁ କରିଛୁ ଆଉ ଆଜି ଉଦ୍ଘାଟନ କରେଇଲୁ। ଆଉ ଏବେଠୁ ଆମର ଏଇଠି ଓପିଡ଼ି ଷ୍ଟାର୍ଟ ହେବ ଆଉ ଓପିଡ଼ିରେ ପେସେଣ୍ଟ ଆମେ ଦେଖିବୁ। ମାଇନର ପେସେଣ୍ଟ ଯେଉଁ ରହୁଛନ୍ତି ଗାଁରେ, ଯେଉଁ ଦୂର ବାଟ ପଡ଼ୁଛି ନିଆଳି ଯିବା ପାଇଁ, ସେଥିପାଇଁ ଆମେ ଏଇଠି ସରକାରଙ୍କ ତରଫରୁ ପଞ୍ଚାୟତମାନଙ୍କରେ ସବୁ ଗୋଟେ ଗୋଟେ CHO posting ହେଇଛନ୍ତି ଆଉ ଏମିତି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ତିଆରି ହେଇଛି। ସେଇଠି ଲୋକମାନେ ତାଙ୍କର ନିଜର ପ୍ରୋବ୍ଲେମ୍ କହିପାରିବେ ଆଉ ସେଠି ତାଙ୍କୁ ମେଡ଼ିସିନ ଯୋଗାଇ ଦିଆହେବ। ମାଗଣାରେ ମେଡ଼ିସିନ ଯୋଗାଇ ଦିଆହେଉଛି, ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେଉଛି। ଆଉ ଏଇଟା ସରପଞ୍ଚ ସାର୍ଙ୍କ ଉଦ୍ୟମ ଯୋଗୁଁ ସମ୍ଭବ ହେଇଛି ଆଉ ଜଲ୍ଦି ଜଲ୍ଦି ସମ୍ଭବ ହେଇଛି।
ବଳରାମ ସ୍ୱାଇଁ, ଆଉ ମୋ ଗ୍ରାମ ପଞ୍ଚାୟତ ହେଉଛି ପୋଖରୀ ଗାଁ। ପୂର୍ବରୁ ଏ ସ୍ୱାସ୍ଥ୍ୟ କେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଯଦିଓ ରିପେୟାର ହେଇଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ବର୍ତ୍ତମାନର ଷ୍ଟାଣ୍ଡିଂ ସରପଞ୍ଚ ଆମର ଯେଉଁ ସ୍ବାଗରିକା ଦାଶ ମ୍ୟାଡ଼ାମ୍ ଯିଏ, ଆକୁ ବର୍ତ୍ତମାନ ତାଙ୍କ ପାଣ୍ଠିରୁ ତାକୁ ପୁରା ପୁନର୍ଜୀବିତ କରିକିରି ଉଦ୍ଘାଟନ କରାଗଲା। ଆଜି ଇନାଗୁରେସନ୍ ଥିଲା। କିନ୍ତୁ ଆମର ନିଆଳି ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଠାରୁ ଇଏ 7 କିଲୋମିଟର ଦୂର। ତେଣୁ ଯେହେତୁ ଆମ ପୋଖରୀ ଗାଁ ପଞ୍ଚାୟତରୁ କୌଣସି ରୋଗୀ ଯିବା ପାଇଁ କଷ୍ଟ ଅନୁଭୂତି କରୁଥିଲେ, କିନ୍ତୁ ତା ପୂର୍ବରୁ ଏ ଯେଉଁ ଆମର ସ୍ୱାସ୍ଥ୍ୟ କେନ୍ଦ୍ରଟି ଉଦ୍ଘାଟନ କରାଗଲା, ଅତି କମ୍ରେ ରୋଗୀମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ପାଇପାରିବେ। 7 କିଲୋମିଟର ଦୂରକୁ ଯେଉଁ ଯିବା ପାଇଁ ଯେତିକି ଦୂରାନ୍ତ ଥିଲା, ତା ପୂର୍ବରୁ ପ୍ରାଇମେରୀ ଟ୍ରିଟମେଣ୍ଟ ରୋଗୀମାନେ, ସାଧାରଣ ଲୋକମାନେ ପାଇପାରିବେ। ଏ ପଞ୍ଚାୟତରେ ଯେଉଁ ମେଡ଼ିକାଲଟି ହେଲା, ତାକୁ ଟିକେ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବୁ ଆଉ ୟା ପରେ ଆର୍ ଟିକେ ଅଧିକ କେମିତି ଟିକେ ମେଡ଼ିକାଲଟା ଟିକେ ସ୍ଥାନାନ୍ତରିତ କରିବା ପାଇଁ ଏବଂ ଡକ୍ଟର ଏବଂ ନର୍ସ କେମିତି ଉପସ୍ଥିତ ରହିବେ, ତା ପାଇଁ ମଧ୍ୟ ରକ୍ଷଣାବେକ୍ଷଣର ଦାୟିତ୍ୱ ଆଉ ସରପଞ୍ଚଙ୍କର ମଧ୍ୟ ୟାର ବହୁତ ଭୂମିକା ଅଛି, ତାଙ୍କର କେମିତି ସୁବିଧା କରିବା ପାଇଁ। ଏତିକି ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କ ପାଖରେ ଏବଂ ସରପଞ୍ଚଙ୍କ ମ୍ୟାଡ଼ାମ ପାଖରେ।
ପ୍ରଫୁଲ୍ଲ କୁମାର ଦାସ। ଆଗାମୀ ଦିନ କଥା ତ କହିହେବନି, କିନ୍ତୁ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସରପଞ୍ଚ ପାଇଁ ଆଶାୟୀ ଥିଲୁ। ଯେତେବେଳେ ସରପଞ୍ଚ ହେଲୁ, ସେତେବେଳେ ଦେଖିବ ତ ସ୍ୱାସ୍ଥ୍ୟକେନ୍ଦ୍ର ନଥିଲା, ଚନ୍ଦକା ଜଙ୍ଗଲ ହେଇଥିଲା। ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଲା। ଯାହା ହଉ, କିଛି ମିଳିତ ସହଯୋଗରେ ଯେ ମୋ ଗ୍ରାମବାସୀ କିଛି ସହଯୋଗ କଲେ, କିଛି ଯୁବପିଢ଼ି ସହଯୋଗ କଲେ। ଯାହା ହଉ, ଆଜି ସାର୍ଙ୍କ ସହିତ ଭେଟ ହୋଇ ଏ ବିଷୟରେ କିଛି ଆଲୋଚନା କରିଥିଲେ। ଆଉ ସ୍ୱାସ୍ଥ୍ୟକେନ୍ଦ୍ରଟି ଏବେ ସୁନ୍ଦର ପରିବେଶରେ ପ୍ରଫୁଲ୍ଲିତ ହେଇଛି। ଇଏ କେମିତି ଆଗକୁ ଆଗେଇବ, ଆ ବିଷୟରେ ମୁଁ କିଛି ବିଶେଷ କହିବାକୁ ଚାହୁଁନି। କେମିତି ଆଗେଇବ, ମୋ ମନ ଭିତରେ କ'ଣ ଅଛି, କେମିତି ଡକ୍ଟର ଆସିବେ, କେମିତି ମେଡ଼ିସିନ ଦିଆଯିବ, କେମିତି ଅନ୍ୟମାନଙ୍କର ସେବା କରାଯିବ, ସେ ହିଁ ପ୍ରୟାସ ଜାରି ରହିବ। ମୋ ପୋଖରୀ ଗାଁ ପଞ୍ଚାୟତ, ପୋଖରୀ ଗାଁ ପଞ୍ଚାୟତର ମୋର ଏ ଯେଉଁ ପଞ୍ଚାୟତ ଅଫିସ୍ ଅଛି, ସେଇ ପଞ୍ଚାୟତ ଅଫିସ୍ ପାଖରେ ଇଏ ହେଇଛି। ଇଏ ଜଙ୍ଗଲ ହେଇଥିଲା, ଆର ପରିଚୟ ଆଗାମୀ 4-5 ମାସ ଭିତରେ ନିଶ୍ଚିତ ଭାବରେ ଆପଣମାନେ ପାଇବେ, ଏ ଲୋକଲୋଚନକୁ ନେବେ ବୋଲି ମୋର ଆଶା ଓ ଆକାଂକ୍ଷା।